ତୁଳା ରାଶିର ବ୍ୟକ୍ତି ବିଶେଷ ମାନେ ସପ୍ତାହରେ ଧନ ସଞ୍ଚୟ କରିବାର ଅବସର ରହୁଛି। ଧନ ଆୟ, ଧନ ସଞ୍ଚୟ ମଧ୍ୟ ଉତ୍ତମ ରହିବ ଆପଣଙ୍କର। ପରିବାରରେ ସମସ୍ତଙ୍କ ସହ ଉତ୍ତମ ବୁଝାମଣା ରଖିବେ। ପରିବାରରେ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ ସମାପନ କରିବେ। ନିଜର ସ୍ପଷ୍ଟବାଦୀ ସ୍ୱଭାବ ଏବଂ କିଛି ସଠିକ୍ ନିର୍ଣ୍ଣୟ କାରଣରୁ କୌଣସି କଷ୍ଟସାଧ୍ୟ କାର୍ଯ୍ୟରେ ମଧ୍ୟ ସଫଳତା ପାଇବେ। ବ୍ୟାପାର ବାଣିଜ୍ୟରେ ସଫଳତା ଅର୍ଜନ କରିବେ ଏବଂ ବ୍ୟାପାରରେ ଅଧିକ ପୁଞ୍ଜି ନିବେଶ କରିବା ଉତ୍ତମ ରହିବ। ସାନମାନଙ୍କ ସହିତ ଉତ୍ତମ ସୁସମ୍ପର୍କ ରହିବ ଏବଂ ଚାକିରିରେ ସମ୍ମାନ, ପଦପଦବୀ ପ୍ରାପ୍ତ କରିବାର ଯୋଗ ଅଛି। ଋଣ ଦେବା କିମ୍ବା ଋଣ ନେବା ଦିଗରେ ଚିନ୍ତିତ ରହିବେ ଆପଣ। ଅନ୍ୟକୁ ସାହାଯ୍ୟ କରି କିଛି ସମସ୍ୟାରେ ପଡ଼ିପାରନ୍ତି। ବ୍ୟାପାର ପାଇଁ ଦୂରଯାତ୍ରା କରି ଲାଭବାନ ହେବେ ଆପଣ। ବୈବାହିକ ଦାମ୍ପତ୍ୟ ଜୀବନରେ ଛୋଟ ବଡ଼ ସମସ୍ୟା ପାଇଁ ଚିନ୍ତା ରହିବ। ଅଧୁରା ଥିବା କାର୍ଯ୍ୟରେ ମଧ୍ୟ ବିଳମ୍ବ ହେବ ଆପଣଙ୍କୁ। ନିଜେ କ୍ରୟ କରିଥିବା ସମ୍ପତ୍ତିରେ ବିବାଦ ସମସ୍ୟା ରହିବ। ସମ୍ପତ୍ତି କ୍ରୟ ବିକ୍ରୟରେ ମଧ୍ୟ ବିଳମ୍ବ ହେବ ଏବଂ ବେସରକାରୀ ଚାକିରିରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ଉନ୍ନତି କରିବେ। ସରକାରୀ ଚାକିରିରେ ଗୁପ୍ତ ଶତ୍ରୁ ବିବାଦ ରହିବ। କମ୍ ଅର୍ଥରେ ବ୍ୟାପାର ପ୍ରାରମ୍ଭ କରି ସଫଳତା ପାଇବେ। ଏ ସପ୍ତାହରେ ଆକସ୍ମିକ ଧନପ୍ରାପ୍ତିର ମଧ୍ୟ ଯୋଗ ରହୁଛି। ପରୋପକାର କାର୍ଯ୍ୟ କରି ନିଜକୁ ବ୍ୟସ୍ତ ରଖିବେ ଆପଣ। ଶତ୍ରୁମାନେ ମିତ୍ରବତ ଆଚରଣ କରିବେ। ସପ୍ତାହର ଶେଷ ଭାଗରେ ବିଦେଶରେ କର୍ମ ପ୍ରାପ୍ତିର ମଧ୍ୟ ଅବସର ଅଛି। ଧର୍ମ ଉପରେ ବିଶ୍ୱାସ କମ୍ ରଖିବେ। ବହୁତ ଦିନର ବନ୍ଧୁଙ୍କ ସହିତ ସାକ୍ଷାତ କରିବେ। ବନ୍ଧୁଙ୍କଠାରୁ ସାହାଯ୍ୟ ସହଯୋଗ ପୂର୍ଣ୍ଣ ଭାବରେ ପ୍ରାପ୍ତ କରିବେ। ଏ ସପ୍ତାହରେ ପ୍ରତିକାର କରନ୍ତୁ। ଅଂ ଏଂ ହ୍ରିଂ କ୍ଲିଂ ବଗଳାଇ ନମ, ଏ ମନ୍ତ୍ରକୁ 27 ଥର ଆପଣ ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ସଂଖ୍ୟା 2।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।